ଆମେ ସୁସାଇଡ୍ କରିମୁ। ଆମେ ଓଡ଼ିଶା ଯିବା ପାଇଁ କି ଚାଲିକି ଯିବାର ସମ୍ଭବ ନାହିଁ। ଯଦି ଆମକୁ ନ ନେବ, ଆମେ ସୁସାଇଡ୍ କରିମୁ।
ଆମେ ମରିମ।
ଓଡ଼ିଶା ସରକାର
ଏଥିପାଇଁ ଦାୟୀ।
ଆମକୁ ଓଡ଼ିଶାକୁ ନିଅ, ନହେଲେ ଆମେ ସୁଇସାଇଡ୍ କରିବୁ। ସେଦିନ ଏମିତି ଧମକ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାଜପୁର ଗାଁର ଗଙ୍ଗାଧର ବିଶ୍ୱାଳ। ହେଲେ ଆଜି ସତ ସତିକା ସେ ଆତ୍ମହତ୍ୟା କରିଛନ୍ତି। ଏବେ ଶୁଣନ୍ତୁ ସେଦିନ କ'ଣ କହି ଓଡ଼ିଶା ସରକାରଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ ଗଙ୍ଗାଧର।
ଆମେ ଓଡ଼ିଶା ଯିବା ପାଇଁ କି ଚାଲିକି ଯିବାର ସମ୍ଭବ ନାହିଁ। ଯଦି ଆମକୁ ନ ନେବ, ଆମେ ସୁସାଇଡ୍ କରିମୁ।
ଆମେ ମରିମ।
ଓଡ଼ିଶା ସରକାର
ଏଥିପାଇଁ ଦାୟୀ।
ଆତ୍ମହତ୍ୟା ଭିଡ଼ିଓ ଦେଖାଇବା ସମ୍ଭବ ନଥିବାରୁ ଆମେ କେବଳ ଆପଣଙ୍କୁ ସେହିଦିନ ଗଙ୍ଗାଧର କ'ଣ କହୁଥିଲେ ସେ କଥା ଦେଖାଉଛୁ। ଏବେ ଆଉଥରେ ଶୁଣନ୍ତୁ ଗଙ୍ଗାଧରଙ୍କ ସେହି କରୁଣ ନିବେଦନ।
ପର୍ଯ୍ୟନ୍ତ ବି ଆମକୁ କିଛି ସହାୟତା ମିଳିପାରୁନାହିଁ। ହରିୟାଣା ସରକାର ଆମକୁ କିଛି ବି ହେଲ୍ପ କରୁନି। କିନ୍ତୁ ବର୍ତ୍ତମାନ ଆମ ଠିକାଦାର ଆମକୁ କିଛି ବି ହେଲ୍ପ କରୁନି, ନା କମ୍ପାନୀ ଆମକୁ ଖାଇବା ପିଇବା ସେସବୁ କିଛି ବି ନାହିଁ। ଆମକୁ ଆମ ଓଡ଼ିଶାକୁ ନେଇଯାଆନ୍ତୁ, ନହେଲେ ଆମେ ସୁଇସାଇଡ୍ କରିମ।
ଆମେ ଓଡ଼ିଶା ଯିବା ପାଇଁ କି ଚାଲିକି ଯିବାର ସମ୍ଭବ ନାହିଁ। ଯଦି ଆମକୁ ନ ନେବ, ଆମେ ସୁସାଇଡ୍ କରିମୁ।
ଆମେ ମରିମ।
ଓଡ଼ିଶା ସରକାର
ଏଥିପାଇଁ ଦାୟୀ।
ହରିୟାଣାର ଯମୁନା ନଗରରେ ରହି ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିଲେ ଗଙ୍ଗାଧର। ଲକଡାଉନ ପରେ କମ୍ପାନୀଟି ବନ୍ଦ ହୋଇଯିବାରୁ ଗଙ୍ଗାଧରଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଥିଲା। ଭୋକ ଉପାସରେ ବହୁଦିନ ରହିବା ପରେ ଘରକୁ ଫେରିବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ଘରକୁ ଫେରି ନପାରିବାରୁ ଶେଷରେ ସାଙ୍ଗମାନଙ୍କ ସହ ମିଶି ଘରକୁ ଫେରିବା ପାଇଁ ଏକ ଭିଡ଼ିଓ ମାଧ୍ୟମରେ ନିବେଦନ କରିଥିଲେ। ଭିଡ଼ିଓରେ ଗଙ୍ଗାଧର କହିଥିଲେ, ଆମ ପାଖରେ ଯାହା ଟଙ୍କା ପଇସା ଥିଲା ସବୁ ସରିଗଲାଣି। ଆମେମାନେ ଏବେ ଭୋକ ଉପାସରେ ରହିଛୁ। ଆମ କଥା ସରକାର ନ ବୁଝିଲେ ଆମେ ଆତ୍ମହତ୍ୟା କରିବୁ।
ପରିବାର ପୋଷିବା ପାଇଁ ଯାଇକି ପ୍ଲାଇବୋର୍ଡ଼ କାମ କରୁଥିଲେ। ଏଇ ଲକଡାଉନ୍ ହେବା ଯୋଗୁରୁ ସେ ଆସିପାରିଲେ ନା, ନିଜେ ଆତ୍ମହତ୍ୟା କରିଦେଲେ। ସବୁବେଳେ ଖାଲି କହୁଥିଲେ, ଲକଡାଉନ୍ କ'ଣ ଖୋଲିବ, ମୁଁ କ'ଣ ଘରକୁ ଯିମି ଆଉ? ସେମିତି କିଛି ନୁହଁ, ଖାଲି କହୁଥିଲେ ମୁଁ ଆଉ ଘରକୁ ଫେରି ପାରିମି କ'ଣ, ନା ଲକଡାଉନ୍ ଖୋଲିବ ନା ମୁଁ ଗାଁକୁ ଯିମି ଆଉ। ସେଇପାଇଁ ସେଥିପାଇଁ ଚିନ୍ତା କରି କରି ସୁସାଇଡ଼ କରିଦେଇଛନ୍ତି। ମୋ ଛୁଆ ପିଲା, ଶାଶୁ ମା, ମୁଁ କେମିତି ସୁରକ୍ଷିତ ରହିବୁ, ସେଇ ସାହାଯ୍ୟ କରିବେ।
ଲକଡାଉନ୍ ହେବା ପରେ ସେ ଘରକୁ ନ ଆସିପାରିବାରୁ ବାରମ୍ବାର ଘରକୁ ଫୋନ୍ କରୁଥିଲେ ଆଉ କହୁଥିଲେ ଯେ ମୁଁ ବୋଧେ ଆଉ ଯାଇପାରିବିନି। ତାପରେ ସେ ଆମର ଯେଉଁ ଭାଇରାଲ କରିଥିଲେ, ଭିଡ଼ିଓ ଭାଇରାଲ କରିଥିଲେ, ସେଥିରେ ମଧ୍ୟ ସେ କହିଥିଲେ, ତାଙ୍କର ଯେତେ ଜଣ ସାଥୀ ସହ ସମସ୍ତେ ଥିଲେ, ସେ କହିଥିଲେ ଯଦି ଆମେ ଘରକୁ ନ ଯାଇପାରୁ ତାହେଲେ ଆମେ ପାଖରେ ଆତ୍ମହତ୍ୟା କରିବା ଛଡ଼ା ଉପାୟ ନାହିଁ।
ଲକଡାଉନ ଯୋଗୁଁ ଘରକୁ ଫେରି ନପାରି ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ହରିୟାଣାରେ କାମ କରୁଥିବା ଅନେକ ଓଡ଼ିଆ ଶ୍ରମିକ କାମଧନ୍ଦା ନ ପାଇ ଏବେ ଦୁଃଖରେ ଦିନ କାଟୁଛନ୍ତି। ଠିକାଦାର ସେମାନଙ୍କୁ ଖାଇବା ପିଇବା ଦେଉନାହାନ୍ତି, ଫଳରେ ଭୋକ ଉପାସରେ ସେମାନେ।